ଭଲସେ ଦିଲ ସେ।
ବୁଝିଲୁ? ୟାର ଭାବ ଅର୍ଥ, ବିନା ଗୁରୁ ନ କରିଥିଲେ ହାତ ପ୍ରାଞ୍ଜଳ। ତମେ ତିନି ଜାଗା, ତିନି ଜାଗା, ତିନିଟା ଛା ଛା ଛା। ତୋର ଗୋଟେ ତିନି ଖିଡ଼ା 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 ତିନି ଗିଡ଼ି ଗିଡ଼ା ଗିଡ଼ା ପଡ଼ ପଡ଼ ତା ଚା।
କେତେ ପୁରା ଶିଖିଯାଅ।
ଯା ଯା।
ଆରେ।
ଆଚ୍ଛା।
ହେଲେ ତରଗଡ଼ ବାଦ୍ୟ ଖିନଳର ଖିଡ଼ି ତିନି ଗିଡ଼ି ଗିଡ଼ା ଗିଡ଼ର ପଡ଼ ପଡ଼ା 10 ମେଳକ ବାଦ୍ୟ।
ଆଚ୍ଛା।
ଗୋଟେ ବାଦ୍ୟ ବଜେଇକିରି ଦେଖେ ହେଲେ କାହା ହେବା ବାବୁ?
ଅନେକ ବାଦ୍ୟ ଦେଖ।
ଦେଖ।
ଆଚ୍ଛା ବାବୁ, ଆସିବ।
ଭଲସେ ଦିଲ ସେ, ଦିଲ ସେ ଦେଖ, ଆମ ଭକ୍ତମାନଙ୍କୁ ଦେଖ, ସମସ୍ତେ ଶୁଣୁ ଆମେ।
ବାବୁ, ଆସିବ ସଡ଼କ।
ଆସୁ।
ଧୀର ପ୍ରାଞ୍ଜଳରେ ଗଲେ ଠିକ ପଥର ଆସିବ।
ଆସୁ।
ଛଡ଼ଛଡ଼ ହେଲେ ହାତ ଖସିଯିବ।
ଆସୁ।
ଆଚ୍ଛା ବାବୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁ ସିନ୍ଧୁ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହଁ, ରହିଯା ଭକ୍ତମାନେ, ଆକୁ ଶିଳ୍ପୀ ସଂସ୍ଥା ଚାଲି ଚାଲ।
ଚାଲିବ ତାହେଲେ ନାୟକ ବାବୁ।
ଆଚ୍ଛା।
ଟିକେ ଭିକ୍ଷା ମାଗଣ କରିବା। କେମିତି ଭିକ୍ଷା ମାଗି ମାଗଣ କରିବା? ଭିକ୍ଷା ଦିଅ, ଭିକ୍ଷା ଦିଅ କରଲଗାବାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ।
କୃଷ୍ଣ ମନ ଦୁଃଖରେ ବ୍ରଜପୁରବାସୀଙ୍କୁ ଭିକ୍ଷା ମାଗୁଥିଲେ। ଭିକ୍ଷା ମାଗି ମାଗି କୃଷ୍ଣ କାହା ପାଖକୁ ପହଞ୍ଚିଲେ? ନାୟକ ଭାଇ, କାହା ପାଖକୁ ପହଞ୍ଚିଲେ? ଭିକ୍ଷା ମାଗି ମାଗି କୃଷ୍ଣ ଯଶୋଦାଙ୍କ ପାଖରେ। ବାବୁରେ, ଭିକ୍ଷା ମାଗି ମାଗି କୃଷ୍ଣ ଯଶୋଦାଙ୍କ ପାଖରେ ପହଞ୍ଚିଗଲେ। ଯଶୋଦା ମାତା କଣ କହୁଛନ୍ତି? ଯଶୋଦା ମାତା କଣ କହୁଛନ୍ତି? ଯଶୋଦା ବୋଲନ୍ତି ମାତା ଆହେ ଯୋଗୀ। ବାବୁରେ, ଭିକ୍ଷା ମାଗି ମାଗି କୃଷ୍ଣ ଯେତେବେଳେ ଯଶୋଦା ପାଖରେ ପହଞ୍ଚିଗଲେ, ଯଶୋଦା ମାତା ଚିହ୍ନି ଦେଇକିରି କହିଲେ, ଏ ପୁଅ, ତୁ କିଏ? ତୁ ମୋ କୃଷ୍ଣ ଭଳି ଲାଗୁଛୁ। କୃଷ୍ଣ କଣ କହିଲେ ଜାଣିଛ? ମୁଁ ତୋ କୃଷ୍ଣ ନୁହଁ, ମୁଁ ତୋ ପୁଅ ନୁହଁ। ମୋ ନାମ ଅନାଦି, ମୋର ଆଦି ଅନ୍ତ ନାହିଁ। ଏ ବ୍ରହ୍ମା ତ ମତେ ଚିହ୍ନି ପାରିନଥିଲେ, ତୁମେ ମତେ କଣ ଚିହ୍ନିବ? ଅନାଦି ମୋର ନାମ, ଆଦି ଅନ୍ତ ନାହିଁ।
ଆଉ କାହିଁକି ଆଉ କାହିଁକି?
ଭିକ୍ଷା ଦିଅ, ଭିକ୍ଷା ଦିଅ।